ମାଛର ବାସ୍ନା, କିନ୍ତୁ ମତେ କିଛି ତ ଦେଖାଯାଉନି। ହଁ, ବୋଧେ ସେଇଠି ଥିବ। ଏଇଠି କୋଉଠି ଥିବ? ଆରେ, ଗୋଟେ ନୀଳକଣ୍ଠ। ଆହା, ତେବେ ଏଇଠି ଅଛି। ମୁଁ କେତେ ଜାଗାରେ ଖୋଜିଲି। ଅଧା ମୋ ପାଇଁ, ଅଧା କିଟ୍ଟୁ ପାଇଁ।
ଦିଦି, ଆରେ ବା, ମାଛ!
ତତେ ଭଲ ଲାଗେ କି?
ମା ବା ଦିଦି, ଏଇ ମାଛକୁ ମୋ ଦିଦି ଧରିଛନ୍ତି।
ତୋ ପାଇଁ ୟାକୁ ମୁଁ ଧରିଛି ପରା।
ଆଚ୍ଛା।
ମୁଁ ଭାବୁଛି ଯେ ୟାକୁ ନେଇକରି ମୁଁ ସମସ୍ତଙ୍କୁ ଦେଖେଇଦେବି, ଆଉ ଯଦି କହିବି ଯେ ୟାକୁ ମୁଁ ଧରିଛି, ତେବେ ସମସ୍ତେ ମୋର କେତେ ପ୍ରଶଂସା କରିବେ। କିଟ୍ଟୁ, ତେବେ ଏହି ମାଛକୁ ନେଇ ସମସ୍ତଙ୍କୁ ଦେଖାଇଦେବି?
ନାଇଁ ନାଇଁ ନାଇଁ।
ରହ, ମୁଁ ଏବେ ଆସୁଛି।
ଜଲ୍ଦି ଆସିବ।
ଉପରକୁ, ଉପରକୁ, ଏଇ ଦେଖ, କାଠୁ ଆସୁଛି। ଇଏ କଣ ମାଛ? ଆରେ ବାପରେ, ଆରେ ବାପରେ! କାଠୁ, ତତେ କୋଉଠୁ ମିଳିଲା ଏ ମାଛ?
ୟାକୁ ମୁଁ ଧରିଛି।
ତୁ କେମିତି ମାଛ ଧରିବୁ? ତୁ କଣ ବଗ କି? ତୁ ତ ବିରାଡ଼ି।
ମତେ ରଗାନି, ମୁଁ ୟାକୁ ଧରିଛି ପୋଖରୀରୁ।
ପୋଖରୀରୁ ମାଛ ଧରିଛୁ? କିନ୍ତୁ କେମିତି?
ହଁ, ଧୀରେ ଧୀରେ ପାଣିରେ ପଶିଲି ମୁଁ।
ତାପରେ?
ତାପରେ ପାଣିରେ ନ ହଲି ଛିଡ଼ା ହୋଇ ରହିଲି। ତାପରେ ଆସିଲା ଗୋଟିଏ ମାଛ।
ତାପରେ?
ମୁଁ ଗୋଟିଏ ଡିଆଁ ମାରିଲି ଆଉ ତାକୁ ଧରିନେଲି।
ବହୁତ ବଢିଆ ତ।
ଏବେ ମୁଁ ଯାଇ ଆପୁକୁ କହି ଆସୁଛି।
କାଠୁ, ତୁ ଏ ମାଛ କୋଉଠୁ ପାଇଲୁ?
ୟାକୁ ମୁଁ ଧରିଛି।
ତୁ ଧରିଛୁ ଆକୁ?
ହଁ, କାହିଁକି?
ପାଣି ଭିତରେ ପଶିକି ତୁ ଧରିଛୁ?
ଆଉ ନାଇଁ ତ କଣ, ମୁଁ ପହଁରି କରି ଯାଇ ଏ ମାଛକୁ ଧରିଛି।
ଆରେ ବା, ତୁ ତ ଭାରି ଚାଲାକ ଅଛୁ। ଦେଖ, ଖାନଜାନ ଆସୁଛନ୍ତି।
ଆରେ ବାহ, ଏ କଣ ମାଛ? ଏହା କେଉଁଠୁ ମିଳିଲା କାଠୁ?
ମୁଁ ପୋଖରୀ ଭିତରେ ପଶି ଧରିଛି ୟାକୁ।
କିନ୍ତୁ ପୋଖରୀ ଭିତରେ ପଶି ତୁ ଓଦା ହେଇନୁ ଯେ?
ସେ ତ କେବେଠୁ ଶୁଖିଗଲାଣି।
କାଠୁ, ଜଲ୍ଦି ଆସେ, ସେଇଠି ଗୋଟେ ଛୋଟ କୁନି ଚଢେଇଟା କାନ୍ଦୁଛି।
ଆଚ୍ଛା, ତାହେଲେ ଚାଲ ଯିବା, ଦେଖିବା।
ତାକୁ ଭୋକ ଲାଗୁଛି, ସେଇଥିପାଇଁ ସେ କାନ୍ଦୁଛି। ତୋ ମା କାହାନ୍ତି?
ମୋ ପାଇଁ ମାଛ ଧରିବାକୁ ଯାଇଛନ୍ତି। ପ୍ରଥମେ ଯୋଉ ମାଛ ଧରିଥିଲେ କୋଉଠି ପଡ଼ିଗଲା।
ଆରେ, ଫସିଗଲି। ଏଇ ମାଛଟା ନେ, ଭୋକ ମରିଯିବ।
ଏକଦମ ଠିକ, କାଠୁ ପୁଣି ଥରେ ମାଛ ଧରି ନବ। ଠିକ ଠିକ।
ଆରେ, ମୋ ମା ଆସିଗଲା, ମୋ ମା ଆସିଗଲା। ମା, ମତେ ଗୋଟେ ମାଛ ମିଳିଗଲା।
ଆରେ, ଏଇ ମାଛଟା ତ ମୋ ଥଣ୍ଟରୁ ପଡି ଯାଇଥିଲା। ୟାକୁ କିଏ ତତେ ଦେଲା?
ମୁଁ ଦେଇଛି।
ବହୁତ ଭଲ। ଏଇଟା ତତେ କୋଉଠୁ ମିଳିଲା?
ସେ ଘାସରୁ ମୁଁ ପାଇଲି। ମୁଁ ଯାଉଛି।
କାଠୁ,
ମୋ ସହ କିଏ ବି କଥା ହୁଅ ନାହିଁ।
କାଠୁ, ଟିକେ ଶୁଣିଲୁ।
ମୁଁ ତ ମାଛ ଫେରାଇ ଦେଲି ନା, କିନ୍ତୁ ସେମାନେ କାହିଁକି ହସୁଥିଲେ?
ତୁ ବହୁତ ଭଲ ପିଲାଟିଏ, ବୁଦ୍ଧିମାନ ବି, ସେଥିପାଇଁ ତ ମାଛ ଫେରେଇ ଦେଲୁ ତୁ। ସେଥିପାଇଁ ମୁଁ କାଠୁକୁ ଗୋଟେ ପୁରସ୍କାର ଦଉଛି।
ପୁରସ୍କାର?
ଏଇ ନେ, ଏଇ ମାଛଟା ତୁ ନେଇଯା।
ମୁଁ ୟାକୁ ନେଇ କିଟ୍ଟୁକୁ ଦେଇଦେବି।